ଆଉ ଆଁ କରିଛି ଗିଳିଦବ।
ଦେଖନ୍ତୁ, କେତେ ବଡ ଆଁ ତାର, ଦେଖନ୍ତୁ, ଖାଇଯିବ ସେ ସମସ୍ତଙ୍କୁ, ମାରିଦବ ସେ।
ବର୍ତ୍ତମାନ।
ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଆଜି ଗୋଟେ ନୂଆ ଭିଡିଓ କରିବା। ତ ଆପଣମାନଙ୍କୁ welcome to my channel. ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଇଏ କୋଉ ମାଛ, ଆପଣମାନେ କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ଏଇଠି ଦେଖନ୍ତୁ, ପୁରା ଏଇଠି ଆମର ଧରା ଖସି ଯାଉଛି। ଏଇଟା ଆଉ ଗୋଟେ ଟିକିଟେ ବି ଆସିଛି। ତ ଏଇଟା ଟିକିଟା ବିରାଟ ଆଣିଛି। ଏହା ନା ଆପଣ ମାନେ ମତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତ କହିବିନି। ତ ସେ କେମିତି ହଉଛି, ଏପଟ ସେପଟ ହେଇକି ବୁଲି ଯାଉଛି। ଦେଖନ୍ତୁ, ଓଲଟା ବୁଲିଲାଣି ସେ। ତ ଏବେ ନା କଟା ହବ। ଦେଖନ୍ତୁ ତ ସାଙ୍ଗମାନେ, ସେ କେମିତି ହଉଛି। ଆର ଶିଙ୍ଗ ବି ଅଛି, ମାରିଦବ ଇଏ। ତ ସାଙ୍ଗମାନେ ଦେଖନ୍ତୁ, ଆର କେତେ ବଡ ଏଇଟା ଗୋଟେ କଣ ଶିଙ୍ଗଟେ। ଆଉ ଇଏ ହଉଛି କଣ? ଏ ହଉଛି ଗୋଟେ ମାଗୁର ଆଉ ଭାକୁର, ଆଉ ଗୋଟେ ହଉଛି ବାଳିଆ। ତ ଆର ଭିତରେ ଅଛି ତିନିଟାଙ୍କ ଭିତରେ ଗୋଟେ ବି ଆନ୍ସର ଠିକ ହେବ। ତ ଆପଣ ମାନେ କହିବେ ଏଇଟା କୋଉ ମାଛ। ଦେଖନ୍ତୁ, ମୁଁ ଭଲସେ ଦେଖଉଛି। ତିନିଟାର ଅପସନ ଦେଇଛି, ଗୋଟେ ହଉଛି ମାଗୁର, ଗୋଟେ ହଉଛି ବାଳିଆ, ଗୋଟେ ହଉଛି ଭାକୁର। ଆପଣ ମାନେ କହିବେ କୋଉଟାକ ଆ ଭିତରୁ। ଫାଇନାଲି ଏଇଟା ଆମର ଧରା ହେଇକି ଆସିଛି। ମାନେ ଏଇଟା ତ ହଉଛି, ମୁଁ ତ ଆପଣ ମାନଙ୍କୁ ଅପସନ ଦେଲି, ଆପଣ ମାନେ କହିବେ। ତ ଏଇଟା ଯୋଉ ଟିକିଟା ବୁଲୁଛି ଦେଖନ୍ତୁ, ଏଇଟାକୁ ବିରାଟ ଆଣିଛି। ତ ଏଇଟାକୁ ତ ଆମ ଆଡେ ଓଲୁଆ କହନ୍ତି। ତ ଆପଣ ମାନେ କହିବେ ଆକୁ କଣ କହନ୍ତି। ଆମ ଆଡେ ଏଇଟାକୁ ଓଲୁଆ କହନ୍ତି। ଦେଖନ୍ତୁ, ଭଲସେ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଭଲସେ ଦେଖଉଛି। ଏଇଟାକୁ ଆମ ଆଡେ ଓଲୁଆ କହନ୍ତି। ଆଉ ଏଇଟାକୁ ତିନିଟାକୁ ଅପସନ ଦେଇଛି, ଆପଣ ମାନେ ମତେ କହିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ। ଚାଲନ୍ତୁ ଆକୁ କାଟିଆ।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଅଲିଆ ବର୍ତ୍ତମାନ ମାଛକୁ ବର୍ତ୍ତମାନ ଉଠେଇବେ। ତାଙ୍କୁ ଡର ବହୁତ, କାଳେ ଶିଙ୍ଗ ଅଛି କି ମାରିଦବ କି, ସେଥିପାଇଁ ବହୁତ ଡର। ବର୍ତ୍ତମାନ ଉଠେଇଲେ ଆଉ ଆଁ କରିଛି ଗିଳିଦବ।
ଦେଖନ୍ତୁ, କେତେ ବଡ ଆଁ ତାର, ଦେଖନ୍ତୁ, ଖାଇଯିବ ସେ ସମସ୍ତଙ୍କୁ, ମାରିଦବ ସେ।
ବର୍ତ୍ତମାନ କାଟିବାକୁ ହବ, କଟା ବର୍ତ୍ତମାନ ଆରମ୍ଭ ହବ। ଓହୋ, ଏପଟେ ତ ବର୍ତ୍ତମାନ ଇଏ ରାମଦେବ ବାବା ମାରିଦଉନ୍ତି। ବଞ୍ଚିଛି ଆଉ ବଞ୍ଚିନି ଆଉ କଣ, ତାକୁ ବାଡେଇକି ଆଗ ମାର, ତାପରେ ତମେ କାଟିବ, ବୁଝିପାରିଲ? ବାଡେଇକି ଆଗ ମାର, ତାପରେ କାଟିବ।
ବାଡେଇବୁ।
ବାଡିବ ସେଠି ତଳେ ସେମିତି ଆଣ, ଗୋଟେ ବାଡି ଫାଡି ଆଣ।
ହଲୁଛି।
ହଲୁଛି। ବର୍ତ୍ତମାନ ଜିଅନ୍ତା କଟା ଯାଏନି, ଏଟା ବାଡେଇକି ଗୋଟେ ମାର ଏଇଥିରେ ଗୋଟେ।
ସେ କେମିତି ପାଟି କରୁଛି।
ବର୍ତ୍ତମାନ ଆ ମେଲା କରୁଛି, ବର୍ତ୍ତମାନ ସେ ଗିଳିବ ଗଲା।
ମତେ କଷ୍ଟ ଲାଗୁଛି, ସେ ବଞ୍ଚିଛି।
ବାଡେଇକି ବର୍ତ୍ତମାନ ମାର, ତାପରେ କଟାଯିବ।
ବଉଲ ବଉଲ।
ଡରୁଛ ଆଉ।
ସେ ତ ହଲୁଛି, ଦେଖନ୍ତୁ ସେ କୋଉ ରେଟରେ ହଲୁଛି।
ଗୋଟେ କାମ କର।
ତାକୁ ଗୋଟେ ଇଏରେ ବାଡ, ଟେକାରେ ଫେକାରେ, ଟେକା ଫେକା। ଫାଇନାଲ ବର୍ତ୍ତମାନ ଇଟା ସବୁ କଣ କଟା ହଉଛି?
ଏଇଟା ତାର ପର ପକ୍ଷୀ।
ପକ୍ଷୀ ପକ୍ଷୀ ନା ପର?
ଏଇଟା ତା ପକ୍ଷୀ ପର।
ଇଏ ତ ଏପଟେ ପକ୍ଷୀ ଉଡେଇ ଦଉଛି ମୋର। ଏଇ ବର୍ତ୍ତମାନ କହୁଛି ଆମେ ଖାଇବୁ, ତମେ ଖାଇବ, ତମେ ତ ଖାଇବା ଆଦମି ନୁହଁ। ପଲେଇବ। ବର୍ତ୍ତମାନ ଆଜି ଏ ବର୍ତ୍ତମାନ ମାଛ ବର୍ତ୍ତମାନ କଟା ଚାଲିଛି। କାଟ ମାନେ କେମିତି କାଟ ଯେ କଣ କହିଲ, ଯେମିତି ହାତ କଟି ଆଙ୍ଗୁଳି କଟିଯିବ କିନ୍ତୁ ମାଛ କଟିବନି।
ପୁରା ଜୋରସୋରେ ମୁଁ ପୁରା ଲାଗିଛି ପୁରା, ମାନେ ମାଛ କାଟିବାରେ। ତାକୁ ବୁଲେଇ ବଙ୍କେଇକି ଏପଟୁ ସେପଟୁ ସେପଟୁ ଏପଟୁ ମୁଁ ସବୁଆଡୁ କାଟି ପକଉଛି।
ହଁ, ତା ନା ତା ଜୀବନ ଛାଡିନି ବର୍ତ୍ତମାନ, ଜାନ ଅଛି।
ଜୀବନ ଛାଡିଛି।
ଅଛି।
ଆଉ ଗୋଟେ ପର ବି ଏଠି ଅଛି।
ଗୋଟେ କିଲୋ ଅଛି ଆଭରେଜ ତ। 1 କେଜି ଅଛି।
ଫାଇନାଲି ମୁଁ ତା ପକ୍ଷୀ ଗୁଡାକ ସବୁ କାଟି ସାରିଲି।
ପକ୍ଷୀ କାଟିଛି କିନ୍ତୁ ପର ଅଛି।
ଖସିକି ପଳଉଛି ମୋ ହାତରୁ।
ହାତରୁ ଖସି ଗୋଟେ ପାଉଁଶ ହାତରେ ଟିକେ ମାରିଦିଅ।
ନା, ମୁଁ ତାକୁ ମଝିରୁ ଦି ଖଣ୍ଡ କରିଦଉଛି।
ଓ ମାଇ ଗଡ।
ଏଇଠୁ। ବହୁତ ଏକ୍ସପ୍ରେସ ଭଳିଆ।
ବିରାଟକୁ ବହୁତ ଦୁଃଖ ଲାଗୁଛି, ଯେହେତୁ କଟା ହେଇଗଲା। ବଞ୍ଚିଥିଲା ମୁଁ ତା ସାଙ୍ଗେ ଖେଳିଥାନ୍ତି। ବିରାଟ ବର୍ତ୍ତମାନ କହୁଥିଲେ ନା ନାଇଁ?
ବିରାଟ ମାଛଟା ଅଛି କିନ୍ତୁ।
ବିରାଟର ମାଛ ଅଛି। ଓହୋ, ଏଇ ଭିତରେ ଅଛି ଓଲୁଆ।
ଅଛି।
ଓଲୁଆ ଅଛି।
ହୁଁ।
ଏଇ।
ସେମିତି ସାଇଜରେ କାଟ।
ତ ସାଙ୍ଗମାନେ, ମୁଁ ତ ଏଠି ମାଛ କାଟିଛି। ଯାହାର ଯେତେବେଳେ କଟା ହବ ମତେ ଡାକିବ, ମୁଁ ଯିବି କାଟିବାକୁ।
ଆମର ମାଛ ଷ୍ଟଲ।
ହଁ, ସିଏ ଗୋଟେ ମାଛ ଦେଇଥିବେ କାଟିବାକୁ, ମୁଁ ତାଙ୍କୁ ଗୋଟେ ଦିନ ଲଗେଇଦେବି, ବେପାର ହବ ତାଙ୍କର ଜୋରସୋର।
ସେଠି ଯିବ କାଟିବାକୁ ବର୍ତ୍ତମାନ? ବର୍ତ୍ତମାନ ମାଛ କାଟିବାକୁ ସ୍ପେଶିଆଲ ଯିବ, ସେ 300 ଟଙ୍କା ଲେଖା ଦେବେ ଦିନକୁ, ଯିବ?
ହଁ।
ତାହେଲେ ଠିକ ଅଛି। ଆଉ ମୋର ଇନକମ ଏଠି ହେଇଯିବ, ଆଉ କଣ ଦରକାର ଆଁ?
ଯିବି ଯେ, କିନ୍ତୁ ଗୋଟେ ମାଛରେ ଗୋଟେ ଦିନ। ଗୋଟେ ମାଛକୁ ଗୋଟେ ଦିନ ଯିବ ମୋର।
ଗୋଟେ ମାଛ ଗୋଟେ ଦିନ ଯିବ?
ଆଉ କଣ, ମୁଁ କାଟି ପାରିବି?
ସେଇ ପନିକି ତମର ହାତ ଦି ଖଣ୍ଡ ହେଇଯିବ, ମାଛ କଟିବନି, ବର୍ତ୍ତମାନ ହାତ ଦି ଖଣ୍ଡ ଭିତରେ ହବ।
ସେ ତ କଟୁନି ଆଉ। ହାତ ଖସୁଛି ଆଉ ସେ ମାଛଟା ମୋର ଖସିକି ପଳଉଛି ଭୟରେ।
ମାଛ ଖସୁନଥିବ, ହାତ ଖସୁଛି।
ମୁଁ କାଟିଲା କି।
ବିରାଟର ବହୁତ ମନ ଦୁଃଖ ହେଲା। ବିରାଟ ବର୍ତ୍ତମାନ ଘରକୁ ପଳେଇଲେ।
ବିରାଟର
କହିଲା, ମୁଁ ଦେଖିପାରୁନି ତମର ଏଇ ଦୃଶ୍ୟ ଦେଖିପାରୁନି, ମୁଁ ଯାଉଛି। ମୁଁ କାହିଁକି? ନାଇଁ, ମୋ ମାଛ କାଟିଦେଲ, ମୁଁ ତାକୁ ଖେଳିଥାନ୍ତି, ତମେ ତାକୁ ଖାଇବା ପାଇଁ ବାହାରିଲ।
ବିରାଟ ଖୁସିରେ ଧରିକି ଆସିଥିଲା ମାଙ୍କ ସାଙ୍ଗରେ।
ବର୍ତ୍ତମାନ ଆମ
କେତେ ବ୍ଲଡ ତା ଦେହରେ ବହୁଛି। ମତେ।
ଓହୋ, ବଞ୍ଚିଛି ବର୍ତ୍ତମାନ। ତା ବି ବର୍ତ୍ତମାନ ତାର ଜୀବାତ୍ମା ବି ଯାଇନି, ସିଏ ବର୍ତ୍ତମାନ ନୂଆ ଜୀବନ ଯାପନ ଆଉ ଗୋଟେ ତାର
ତା ଦେଖୁଛି।
ବର୍ତ୍ତମାନ ଏଠୁ ସିଏ ମଲା ପରେ ଆଉ ଗୋଟେ ଜନ୍ମଗ୍ରହଣ କରିବ, ତା ଜୀବନ ଗଲା। ସେଟା ତାର ବର୍ତ୍ତମାନ ମଞ୍ଜି ଅଛି ନା କଣ? ମଞ୍ଜି ତ।
କେଜାଣି।
ହଁ, ଦେଖ, କାଟ, ମାର ଭଲ।
କେମିତି କଢା ହବ? ତାର ତ ସବୁଆଡେ ସମାନ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଅଲରେଡି ତାର ଫାଳେ କାଟିଦେଲି, ଆଉ ଫାଳେ ଅଛି, ମୁଁ ଏବେ କାଟୁଛି। ଆଉ ଜଲ୍ଦି ଜଲ୍ଦି କାଟିଦେବି। ଏ ଗୋଟେ ପକ୍ଷୀ ବି ତାର ଅଛି।
ପକ୍ଷୀ ନୁହଁ, ପର।
ମେନ୍ ପକ୍ଷୀ, ହଁ, ପର।
ପକ୍ଷୀ ଯିଏ ପର ସିଏ ନା କଣ? ସେମ୍ ତ।
ଦେଖନ୍ତୁ ତା
ଭୁଲ କହିଲି କିଛି? ଆ କାଇଁ ଦେଖଉଛ କଣ? ଆ ଦେଖିନୁ ନା କଣ?
ଏଠି ଅନେଇଛି।
ଓ, ଆ ସେ ଆରେ କୋଉ ମାଛ ଖାଇଗଲେ ସବୁ?
ଅନେଇଛି।
କେରେଣ୍ଡି ସବୁ ଏ ମାଛ ଖାଏ ଆରେ। ହଁ, ଏଥର ଫାଇନାଲ ହେଇଛି। ହଁ, କଟା ଯାଇଛି। ତା କଣ୍ଟା ମଝିରେ ଅଛି ଗୋଟେ ନା, ସେ କଣ୍ଟାଟା ଟାଇମ ଲାଗୁଥିବ।
କାଟିଦେଲି।
ଆଉ କଣ କହୁଛ, କାଟିଦେଲେ ଆଉ। ଫାଷ୍ଟ ଟାଇମ ନା କଣ?
ହୁଁ।
ଫାଷ୍ଟ ଟାଇମ କାଟୁଛ ତ?
ସବୁବେଳେ ମା କାଟନ୍ତି।
ମା ସବୁବେଳେ କାଟନ୍ତି, ଆଜି ବର୍ତ୍ତମାନ
ତ ସାଙ୍ଗମାନେ, ମୁଁ ଏଇଠୁ ରଖିଦେଲି, ଏଠୁ ଆମ ମା କାଟିବେ।
ତଥାପି
ତା ଡିଫିକଲ୍ଟ ସିଏ ତ, ମୁଁ ସେଠୁ କାଟି ପାରିବିନି। କେତେ ବ୍ଲଡ ବାହାରୁଛି ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ କଷ୍ଟ ଦେଲି ମାଛଟା। ପଳେଇଗଲା ବାହାରକୁ।
ବର୍ତ୍ତମାନ ତଳେ ଡେଇଁଲା ନା, ତଳେ ଡେଇଁଲା।
ଫାଇନାଲି ପୁରା ପିଆଜ ରସୁଣ ଏଠି ବାଟି କାଟିଲେଣି, ତାକୁ ଏବେ ଯିବି ବାଟିବି। ମୁଁ ରସୁଣ କାଟୁଛି, ତାପରେ ଶୁଖିଲା ଲଙ୍କା ଏନେ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଧୁଆ ହେଇକି ଆସିଲା। ମୁଁ ଏଥିରେ ହଳଦୀ ପକେଇଦେଲି ଆଉ ଲୁଣ ପକେଇବି। ହୁଁ ଆଜ୍ଞା, ତ ଲୁଣ ହଳଦୀ ପକେଇଦେଲି ମୁଁ ଏଠି। ଏବେ ତାକୁ ଗୋଳେଇ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମାଛ ପକେଇଛି। ମୁଁ ଅଲରେଡ଼ି ମାଛ ଭାଜିଲାଣି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିକି ଥୋଇଛି। ତ ଇଏ ମାଛ ଖାଲି ଫୁଟୁଛି ଦୁଦୁରିକି ତେଲ ସହ। ତ ଫାଇନାଲି ସାଙ୍ଗମାନେ, ମୋର ଅଲରେଡ଼ି ମୁଁ ମାଛ ଭାଜିଦେଲି ସବୁ ଏମିତି। ଆଉ ଏଇଟା ବି ମୁଣ୍ଡଟା ହେଇଠି ପକେଇଛି, ଭାଜିଦେଲି ମୁଣ୍ଡଟାକୁ ବି। ଅଲରେଡ଼ି ହେଇଗଲା ମୁଣ୍ଡ। ମାଛ ଭଜା ସରିଗଲା ମୋର। ଟିକେ ଚିନି ଦେଲି ମୁଁ। ଏଇଟା ଚିନି ଦେଲି କାହିଁକିନା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଦେଖାଯାଏ, କଲର୍ଟା ରେଡ଼୍ କଲର୍ ଭଲ ଭାବରେ ହୁଏ। ମୁଁ ସବୁବେଳେ ବି ଏମିତି ତରକାରୀରେ ପକାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଥୋଇଛି ମସଲା ମୋର ସବୁ। ଫାଇନାଲ୍ ଦେଖନ୍ତୁ, ମସଲା ଯୋଗାଡ଼ିଲି, ମୁଁ ମସଲା ଯୋଗାଡ଼ି ଦେଲି। ଏବେ ତାକୁ କଷେଇବି ମୁଁ ଏବେ ତାକୁ। ମୁଁ ଏଠି ମସଲା ଯୋଗାଡ଼ି ଦେଇଛି ଆଉ ଆ ଦେହରେ ଟିକେ ହଳଦୀ ପକେଇଦେଲି ମୁଁ ଏଠି।
ଆକୁ ମୁଁ ଏବେ କଷେଇବି। ଆଉ ଆ ଦେହରେ ଟିକେ ଜିରା ପାଉଡର। ସାଙ୍ଗମାନେ, ମୁଁ ଟିକେ ଜିରା ପାଉଡର ପକେଇଲି। ଆଉ ଏଇଠି ଧନିଆ ପାଉଡର ବି ପକେଇବି। ତ ଫାଇନାଲି ଦେଖନ୍ତୁ, ମୋର ମାଛ ତରକାରୀ ଅଲରେଡ଼ି ହେଇଗଲା। ମୁଁ ମାଛ ପକେଇଦେଲି। ତ ମୁଁ ଏଇ ଭିଡ଼ିଓଟା ମାଛ ପକେଇଲା ଭିଡ଼ିଓଟା କରିପାରିନି। ଦେଖନ୍ତୁ, ଏଇଠି ମୁଁ ମାଛ ଅଲରେଡ଼ି ପକେଇଦେଲି ଆଉ ଏଥିରେ ଧନିଆ ପତ୍ର ବି ପକେଇ ଦେଇଛି। ମୋର ଅଲରେଡ଼ି ଫୁଟି ବି ଗଲାଣି ଏଇଠି। ମୋର ତରକାରୀ ପୁରା ଅଲରେଡ଼ି ରେଡ଼ି।